ନମସ୍କାର ଦର୍ଶକ, ଗାଁଠୁ ସହର, ରାଜ୍ୟ, ଦେଶ ଓ ବିଦେଶର ପ୍ରମୁଖ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ମହିଳାମାନଙ୍କୁ ସଶକ୍ତ କରୁଛି ୟୁଏଆଇଏଲ୍ର ପ୍ରୋଜେକ୍ଟ ସକ୍ଷମ। ସମ୍ପୂର୍ଣ୍ଣ ଖବର। ଆଦିତ୍ୟ ବିର୍ଲା ଗ୍ରୁପର ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏହାର କାରଖାନା ନିକଟରେ ବାସ କରୁଥିବା ଜନସମୁଦାୟଙ୍କ ପାଇଁ କଲ୍ୟାଣମୂଳକ କାର୍ଯ୍ୟକଳାପରେ ଗଭୀର ଭାବରେ ନିୟୋଜିତ ରହିଛି। ଏହାର ଅନ୍ୟତମ ପ୍ରକଳ୍ପ ପ୍ରୋଜେକ୍ଟ ସକ୍ଷମ ବେରୋଜଗାରୀ ଗ୍ରାମୀଣ ମହିଳାଙ୍କ ନିକଟରେ ପହଞ୍ଚୁଛି ଏବଂ ଉପାର୍ଜନ ସୃଷ୍ଟି ଜରିଆରେ ସେମାନଙ୍କୁ ସ୍ୱାବଲମ୍ବୀ ହେବା ଦିଗରେ ସହାୟତା କରୁଛି। 2015 ଫେବୃଆରୀରେ ଏହା ଆରମ୍ଭ ହେବା ଦିନଠାରୁ ଏହା ପ୍ରାୟ 87 ମହିଳାଙ୍କୁ ତାଲିମ ଦେଇଛି। ଏହି ମହିଳାମାନଙ୍କୁ ଟେଲରିଂ 6 ମାସ ବ୍ୟାପକ ତାଲିମ ଦିଆଯାଇଛି, ଯାହା ପ୍ରତ୍ୟେକଙ୍କର ଆବଶ୍ୟକତା ପୂରଣ କରୁଛି। ତାଲିମ ସମୟରେ ଅଂଶଗ୍ରହଣକାରୀମାନେ ମୌଳିକ ମେସିନ୍ ଚାଳନା ଏବଂ tops, kurti, churidar, salwar kameez, shirt, skirt, trouser ଏବଂ ଆହୁରି ଅନେକ ପୋଷାକର କଟିଂ ଓ ସିଲେଇ ସମ୍ପର୍କରେ ଶିକ୍ଷାଲାଭ କରିଥିଲେ। ୟୁଏଆଇଏଲ୍ ଏହି ମହିଳାମାନଙ୍କୁ ଅତ୍ୟାଧୁନିକ 30ଟି ସିଲେଇ ମେସିନ୍ ଯୋଗାଇ ଦେଇଛି। ସେହି 6 ମାସରେ ଏହି ଉତ୍ସାହୀ ମହିଳାମାନେ ପୋଷାକ ସିଲେଇ କରିବା କାଳରେ ନିପୁଣତା ହାସଲ କରିଥିଲେ ଏବଂ ଅଧିକାଂଶ ୟୁନିଫର୍ମ ସେମାନଙ୍କ ଦ୍ୱାରା ସିଲେଇ କରାଯାଉଛି। ସେମାନଙ୍କ ପୃଷ୍ଠପୋଷକତାରେ ଜବାହର ନବୋଦୟ ବିଦ୍ୟାଳୟ ନବରଙ୍ଗପୁର, ମାଲକାନଗିରି, ଇଏମ୍ଆର୍ଏସ୍ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କୋରାପୁଟ, ଅଙ୍ଗନବାଡି କେନ୍ଦ୍ର ସମୂହ, GNFC school Tikiri, Aditya Birla public school, Saraswati Shishu Vidya Mandir Rayagada ଆଦି school shirt, Messrs Hirawarts Visakhapatnam, Messrs Ram and Sons ଏବଂ ଏସ୍ଆର୍ ଭେଣ୍ଡର ବିଶାଖାପାଟଣା, ବୟନିକା, ମେସର୍ସ ଲୁଡୁପାଲି ଖାଦି ଓ ସିଲ୍କ ବୟନ ସମିତି ବରଗଡ଼ ଆଦି ଘରୋଇ ବ୍ୟବସାୟ ସଂସ୍ଥା ପାଇଁ ପିଲାଙ୍କ ପୋଷାକ ଆଦି ଅନ୍ତର୍ଭୁକ୍ତ। ଏଥିସହିତ ସେମାନେ ହିଣ୍ଡାଲକୋ ବେଲୁର, ଗାରେପାଲମା, ଏସ୍ଏଲ୍ ମାଇନିଂ ବଡବିଲ ଆଦି ପାଇଁ ସାର୍ଟ ଏବଂ ପିଲାଙ୍କର ଫ୍ୟାନ୍ସି ପୋଷାକ ମଧ୍ୟ ପ୍ରସ୍ତୁତ କରୁଛି। ଏହା ବ୍ୟତୀତ ସେମାନେ ଏପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷ ମୁହଁରେ ପିନ୍ଧାଯାଉଥିବା ମାସ୍କ ପ୍ରସ୍ତୁତ କରିଛନ୍ତି। ଅନେକ ମହିଳା ଯେଉଁମାନେ ଏକ ବର୍ଦ୍ଧିତ ଆର୍ଥିକ ସଫଳତା ହାସଲ କରିଛନ୍ତି, ସେମାନେ ଏହି ପ୍ରକଳ୍ପକୁ ଧନ୍ୟବାଦ ଜଣାଇବା ସହିତ ୟୁଏଆଇଏଲ୍ର ପ୍ରୟାସକୁ ସ୍ୱୀକାର କରିଛନ୍ତି। ଏହାଦ୍ୱାରା ମହିଳାମାନେ ନିଜର ଜୀବିକା ଉପାର୍ଜନ ସହିତ ସମାଜକୁ ପ୍ରତିଦାନରେ ଦିଆଯାଇପାରିବ। ଲୋକଙ୍କୁ ମାସ୍କ ବ୍ୟବହାର ଦ୍ୱାରା କରୋନା ଭୂତାଣୁ ଆକ୍ରମଣରୁ ସୁରକ୍ଷିତ ରଖିବାରେ ସହାୟତା କରିପାରିବ। ଶିକ୍ଷାନବିସମାନଙ୍କ ସହିତ ଆଲୋଚନା କାଳରେ ୟୁଏଆଇଏଲ୍ର ମୁଖ୍ୟ ଶ୍ରୀ ମଜହର ବେଗ ଡିଜାଇନର ପୋଷାକ ତିଆରି କରିବା ପାଇଁ ଆବଶ୍ୟକ ଉନ୍ନତ ଜ୍ଞାନକୌଶଳ ଶିଖିବାର ସେମାନେ ପାରୁ ପର୍ଯ୍ୟନ୍ତ କୌଶଳ କରିବାକୁ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ସମ୍ପର୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରି ଶ୍ରୀ ବେଗ କହିଛନ୍ତି, ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ମହିଳାମାନେ ସେମାନଙ୍କ ନିଜ ଗୋଡ଼ରେ ଛିଡ଼ା ହେବା ଦିଗରେ ସେମାନଙ୍କୁ ସହାୟତା କରିବାକୁ ଆମ ଯାତ୍ରା ଏହା ଏକ ଛୋଟ ପ୍ରୟାସ। ଏହା ସେମାନଙ୍କ ଆତ୍ମବିଶ୍ୱାସକୁ ସୁଦୃଢ଼ କରିବା ସହିତ ସେମାନଙ୍କ ମଧ୍ୟରେ ସ୍ୱାଭିମାନ ଯଥେଷ୍ଟ ଜାଗ୍ରତ ହୋଇଛି। କାଶୀପୁର କ୍ଷମାସାଗର ନାୟକ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।